ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ନୂଆ ବଡ ସୂଚନା, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟ, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସମସ୍ତ ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ ଓ ଜାତୀୟ ବାଳିକା ଦିବସ। ଆସନ୍ତା 11 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ ବାଳିକା ଦିବସକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏନେଇ ସମସ୍ତ ବ୍ଲକକୁ 5000 ଓ ଜିଲ୍ଲାକୁ 25,000 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ବାଳିକାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା, ସେମାନଙ୍କ ଶିକ୍ଷା, ପୋଷଣ ଆଦି ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେପା ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଆନ୍ତର୍ଜାତୀୟ ଓ ଜାତୀୟ ବାଳିକା ଦିବସକୁ ସ୍କୁଲ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ସମାଜରେ ବାଳିକାର ଗୁରୁତ୍ୱକୁ ନେଇ ଏକ ଶୋଭାଯାତ୍ରା ମଧ୍ୟ କରାଯିବ। ସର୍ବନିମ୍ନ ତିନୋଟି ପ୍ରତିଯୋଗିତା କରାଯିବ, ଯେଉଁଥିରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ବାଳିକା ବିବାହ ସୁରକ୍ଷା, ସମାଜରେ ବାଳିକାଙ୍କ ସୁରକ୍ଷା, ସାଇବର ସେଫ୍ଟି, ବାଳିକାଙ୍କ ପୋଷଣ ବିଷୟ ରହିବ। ଜୁନିୟର ଓ ସିନିୟର ଗ୍ରୁପ କରାଯାଇ ପ୍ରତିଯୋଗିତା କରାଯିବ। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ବ୍ଲକ ସ୍ତରରେ ଖର୍ଚ୍ଚ ହେବାକୁ ଥିବା 5000 ଟଙ୍କାରୁ 1500 ଟଙ୍କା ପ୍ରାଇଜ ପାଇଁ ଖର୍ଚ୍ଚ ହେବ। ବାକି 3500 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବହନ କରାଯିବ। ସେହିପରି ଜିଲ୍ଲା ସ୍ତରରେ ଖର୍ଚ୍ଚ ହେବାକୁ ଥିବା 25,000 ଟଙ୍କାରୁ 5000 ଟଙ୍କା ପ୍ରାଇଜ ଓ ବାକି 20,000 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ହେବ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି।